ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଆଜିର ଏହି ଏପିସୋଡ଼ରେ ଆପଣମାନଙ୍କୁ ହିମାଳୟ ର ଦୁଃଖ ଶୀର୍ଷକ ଏକ କବିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି।
ଜାଗ୍ରତ ସନ୍ତାନ ପରି ହିମାଳୟ ଡାକୁଅଛି ହାତ ଠାରି, ଅକୁହା ଭାଷା ମୋ ବୁଝିବାକୁ ଥରେ ଶୁଣବାରେ କାନ ଡେରି। ଯାଇଛି ଆସିଛି କେତେ ଯେ ସମୟ, ହିସାବ ତା ରଖି ନାହିଁ। ଅତୀତର ଦୃଶ୍ୟ ଦେଖିଅଛି ସିନା ନୀରବରେ ଛିଡ଼ା ହୋଇ। ଭୀରୁ କାପୁରୁଷ ସନ୍ତାନଟି ପରି ଲୁଚି ତ ମୁଁ ରହି ନାହିଁ। ସାଜିଛି ଯବାନ ଜନ୍ମଭୂମିର ଯୁଗେ ଯୁଗେ ପରା ମୁହିଁ। ଅତୀତ ଘଟଣା ପଡ଼ିଗଲେ ମନେ, ଆଖିରୁ ଝରୁଛି ଲୁହ। କିଏ ବା ବୁଝିବ ଅନ୍ତର ବେଦନା, ପୋଛି ଦେବ ଆଖି ଲୁହ। ପରାଧୀନତାର ଅନ୍ୟାୟ କଷଣ ଭୁଲି ତ ମୁଁ ପାରୁନାହିଁ। ଦୁଃଖ ଯନ୍ତ୍ରଣାର ଝଡ଼ ବତାସରେ ଧୈର୍ଯ୍ୟ ମୁଁ ହରାଇ ନାହିଁ। କେଉଁ ଜନନୀର ପାଣି ପବନରେ ଗଢ଼ା ମୋର ଟିକି ଦେହ, ମୋ ଦୁଃଖ ସୁଖରେ ସାଥୀ ହୁଏ ପୁଣି ଢାଳି ଦେଇ ମା ସ୍ନେହ।
ହିମାଳୟ ର ଦୁଃଖ କବିତା ଶୀର୍ଷକରେ ହିମାଳୟକୁ ଏକ ବୀର ଯୋଦ୍ଧା ହିସାବରେ ଛିଡ଼ା କରାଯାଇଛି ଏବଂ ତାର ଯେଉଁ ମର୍ମର ବେଦନାକୁ କିଭଳି ଭାବରେ ସେ ଅଙ୍ଗେ ଲିଭେଇଛି ଏବଂ ଆମକୁ ପ୍ରେରଣା ଦେଉଛି, ସେ ଉପରେ ଏ କବିତାଟି। ଜୟ ହିନ୍ଦ।